ଦଳ ମଧ୍ୟରେ ଥିବା ଅନ୍ତର୍ଦ୍ୱନ୍ଦ୍ୱ ମଧ୍ୟ ପଦାକୁ ଆସିଛି। 2012 ମେ 29ରେ ମିଡନାଇଟ୍ ଅପରେସନ ପରେ ଦଳ ଭିତରେ ଥିବା ଅନ୍ତର୍ଦ୍ୱନ୍ଦ୍ୱ ଦାଣ୍ଡରେ ପଡ଼ି ହାଟରେ କରିଥିଲା। ମିଡନାଇଟ୍ ଅପରେସନର ଷଡ଼ଯନ୍ତ୍ରକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ସତ, ମାତ୍ର ଏବେ ବି କେଉଁଠି ନା କେଉଁଠି ଅନ୍ତର୍ଦ୍ୱନ୍ଦ୍ୱ ଦଳ ପାଇଁ ଏକ ଚ୍ୟାଲେଞ୍ଜ ପାଲଟିଛି।
ଦୀର୍ଘ 20 ବର୍ଷ ଧରି ଦଳ ତିଷ୍ଠି ରହିବା ବଡ଼ କଥା ନୁହଁ। ତାଠାରୁ ଆହୁରି ବଡ଼ କଥା ହେଉଛି ଯେ ଦଳ କ୍ଷମତାରେ ରହିଛି ପାଖାପାଖି 17 ବର୍ଷ ଧରିକରି। ଦଳରେ ଅନ୍ତର୍ଦ୍ୱନ୍ଦ୍ୱ ଲାଗି ରହିଛି ଏବଂ ଦଳର ଉତ୍ଥାନ ପଥାନ ରହିଛି ଏବଂ ଆଗାମୀ ନିର୍ବାଚନରେ ତାର ରଣନୀତି କାମ କରିବ କି ନାହିଁ।
ରାଜ୍ୟରେ ଦୀର୍ଘ ବର୍ଷ ଧରି ଲଗାତାର ଶାସନକଳ ସମ୍ଭାଳିଥିବା ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ। ଦେଶର ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ବେଷ୍ଟ ପରଫର୍ମିଂ ଚିଫ୍ ମିନିଷ୍ଟର ଏବଂ ସର୍ବୋତ୍ତମ ପ୍ରଶାସକର ଟ୍ୟାଗ୍ ବି ଲାଗିଛି ନବୀନ ପଟ୍ଟନାୟକଙ୍କ ନାଁରେ, ଯାହାକୁ ନେଇ ଆଗାମୀ ଦିନରେ ବିଜେପିର ଲୋକପ୍ରିୟତାକୁ ବି ଚ୍ୟାଲେଞ୍ଜ କରିବାକୁ ଦଳ ପ୍ରସ୍ତୁତ ରହିଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ, ଜି ମିଡିଆ।
ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସଞ୍ଜୟ ଦାସ ବର୍ମା, ବିଜେଡି ବିଧାୟକ, ସଜ୍ଜନ ଶର୍ମା, ବିଜେପି ମୁଖ୍ୟ ମୁଖପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ଉଭୟଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦାସ ବର୍ମା, ପ୍ରଥମେ ମୁଁ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଆସନ୍ତାକାଲି ଶ୍ରୀକ୍ଷେତ୍ରରେ ଦଳ 20 ବର୍ଷ ବିଜୟ ପ୍ରତିଷ୍ଠା ଦିବସ ପାଳନ କରୁଛି। ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି ଏବଂ ପ୍ରଥମ ପ୍ରଶ୍ନ ମୋର ରହିବ, ଓଡ଼ିଶାବାସୀଙ୍କ ପାଇଁ ଏ ପ୍ରତିଷ୍ଠା ଦିବସ କ'ଣ ମେସେଜ ଦେବ ଏବଂ ଦଳର ଯେଉଁ କର୍ମୀମାନେ ରହିଛନ୍ତି, ଯେଉଁ ନେତାମାନେ ରହିଛନ୍ତି, ତାଙ୍କ ପାଇଁ କ'ଣ ବାର୍ତ୍ତା ଦେବ ଏ ପ୍ରତିଷ୍ଠା ଦିବସ? ଶ୍ରୀଯୁକ୍ତ ଦାସ ବର୍ମା।
ଶୁଣି, 1999 ମହାବାତ୍ୟାରେ ଯେତେବେଳେ ଉଜୁଡ଼ି ଯାଇଥିଲା ଉପକୂଳ ଓଡ଼ିଶା, ଉଜୁଡ଼ି ଯାଇଥିଲା ଓଡ଼ିଶାର ଅର୍ଥନୀତି, ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ରାଜ୍ୟର ନେତୃତ୍ୱ ନେଇଥିଲେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ସୁପୁତ୍ର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆ ଭିତରେ 20 ବର୍ଷ ଅତିକ୍ରମ କରିବାକୁ ଯାଉଛି ଏବଂ 18 ବର୍ଷ, ପ୍ରାୟ 18 ବର୍ଷ ସରକାରରେ ଆମେ ଅଛୁ ଏବଂ ପ୍ରତ୍ୟେକ ନିର୍ବାଚନରେ ଓଡ଼ିଶାର ଜନସାଧାରଣଙ୍କର ଯେଉଁ ଆସ୍ଥା ଏବଂ ଭରସା, ବିଶ୍ୱାସର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ମୁଁ ଏଠି କହି ରଖିବାକୁ ଚାହେଁ, ଯେତେବେଳେ ଗୋଟେ ଋଣଯନ୍ତା ଭିତରେ ଆମେ ଛଟପଟ ହେଉଥିଲୁ, ଏଇ ଋଣଯନ୍ତା ଭିତରୁ ଓଡ଼ିଶାକୁ ମୁକାଳି ଓଡ଼ିଶାକୁ ଭାରତବର୍ଷର ଗୋଟିଏ ବିକଶିତ ରାଜ୍ୟ କରିବା ପାଇଁ ଯେଉଁ ଆହ୍ୱାନ ସେଦିନ ଥିଲା, ଆମେ ସବୁବେଳେ କହୁଥିଲୁ ଆମର ମାଟି ତଳେ ରହିଛି ରତ୍ନ ପଥର, ଆମର ରହିଛି 480 କିଲୋମିଟର ବେଳାଭୂମି, ଆମର ରହିଛି ପ୍ରଚୁର ମାନବ ସମ୍ବଳ। ଏ ପ୍ରାଚୁର୍ଯ୍ୟ ଭିତରେ ଓଡ଼ିଶା କେବେ ଗରିବ ନା। ତାର କାରଣ ଖୋଜିବା ପାଇଁ ଆଜି ସମର୍ଥ ହୋଇଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏବଂ ଯେତେବେଳେ ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ କେନ୍ଦ୍ର ସରକାରଙ୍କର ଯାହା ଦାୟିତ୍ୱ, ସେ ୟୁପିଏ ସରକାର ହେଇପାରେ, ସେ ଏନଡିଏ ସରକାର ହେଇପାରେ, କିନ୍ତୁ ଓଡ଼ିଶା ପ୍ରତି କ୍ରମାଗତ ଭାବରେ ଯେଉଁ ଅବିଚାର ହେଇଛି, ସେ ପୋଲାଭରମ କ୍ଷେତ୍ରରେ କୁହନ୍ତୁ, ସେ ମହାନଦୀରେ ଟ୍ରିବ୍ୟୁନାଲ ଗଠନ ପ୍ରସଙ୍ଗ କୁହନ୍ତୁ, ଓଡ଼ିଶାର ଚାଷୀ କୂଳକୁ ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ କ୍ଷେତ୍ରରେ କୁହନ୍ତୁ, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପ୍ରଦାନ କ୍ଷେତ୍ରରେ କୁହନ୍ତୁ, ଆଜି ଭାରତବର୍ଷରେ ଯେଉଁ କେନ୍ଦ୍ରୀୟ ସରକାରମାନେ ଅଛନ୍ତି ତାଙ୍କର ଆଭିମୁଖ୍ୟ ଆଜି ସ୍ପଷ୍ଟ ହୋଇଯାଇଛି। ଏବଂ ଆମେ ସମସ୍ତେ ଭାବିଥିଲୁ ସରକାର ଭାରତବର୍ଷରେ ଆସିଲା ପରେ ନିଶ୍ଚିତ ଭାବରେ ଓଡ଼ିଶାର ଦାବି ପୂରଣ ହେବ ଏବଂ ଓଡ଼ିଶାର ସ୍ୱତନ୍ତ୍ର ମର୍ଯ୍ୟାଦା, ସ୍ୱତନ୍ତ୍ର ରାଜ୍ୟର ପାହ୍ୟା ଆମେ ପାଇବୁ। କିନ୍ତୁ ଦୁର୍ଭାଗ୍ୟର କଥା, ଭାରତୀୟ ଜନତା ପାର୍ଟି ଯେଉଁ ଆଭିମୁଖ୍ୟ ପୋଷଣ କରିଛନ୍ତି ରାଜ୍ୟରେ, ଯେତେବେଳେ ବିଧାନସଭାର ସର୍ବସମ୍ମତ ପ୍ରସ୍ତାବ ପାରିତ ହେଲା ଓଡ଼ିଶାର ଚାଷୀ କୂଳକୁ ସର୍ବନିମ୍ନ ସହାୟକ ମୂଲ୍ୟ ଦେବା ପାଇଁ, ପ୍ରଧାନମନ୍ତ୍ରୀକି ସମୟ ମିଳିଲାନି ବିଧାନସଭା ଗୃହ କମିଟିକି ଭେଟିବା ପାଇଁ। ଏବଂ ବିଶେଷ କରି ମହାନଦୀ, ଆପଣ ସେ ଗୋଟେ କେବଳ ନଦୀ ନୁହଁ, ସେ ମହାନଦୀରେ ପ୍ରବାହିତ ହେଉଛି ଓଡ଼ିଆ ଜାତିର ରକ୍ତ ଏବଂ 15ଟି ଜିଲ୍ଲା।
ଶ୍ରୀଯୁକ୍ତ ଦାସ ବର୍ମା, ଏକଥାକୁ ଅସ୍ୱୀକାର କରାଯାଇ ନପାରେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଲ କାମ କରୁଛନ୍ତି, ରାଜ୍ୟବାସୀଙ୍କର ଆସ୍ଥା ମଧ୍ୟ ତାଙ୍କ ଉପରେ ଅଛି ଏବଂ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପୁଅ ହିସାବରେ ତାଙ୍କଠୁ ବି ସେ ଭଲ କାମ କରିଛନ୍ତି। କିନ୍ତୁ ଏ କଥାକୁ ମଧ୍ୟ ଆମେ ଅଣଦେଖା କରିପାରିବା ନାହିଁ। ଯଦି ଜାତୀୟ ସ୍ତରରେ ବିଏସ୍ପି ନେତ୍ରୀ ମାୟାବତୀଙ୍କ କଥା ଦେଖିବା, ତାଙ୍କର ଯେତିକି ଦବଦବା ରହୁଛି, ତେବେ ନବୀନ ସରକାରଙ୍କର ମୁଖ୍ୟମନ୍ତ୍ରୀଙ୍କର ସେତିକି ଦବଦବା।